ଦିନରେ ଶକ୍ତି ପ୍ରଦର୍ଶନ ଦେଖାଇଲେ ପ୍ରଚାର ମଇଦାନରେ ଯୁବ ନେତା ଲଳିତେନ୍ଦୁ ବିଶୋଇ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଦାଉଦପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଲଳିତେନ୍ଦୁ ବିଶୋଇ, ଯିଏକି ଆଖପାଖ ଅଞ୍ଚଳରେ ଟୁନା ଭାଇ ନାମରେ ପରିଚିତ, ଶେଷ ଦିନରେ ରୋଡ ଶୋ କରି ଭୋଟରମାନଙ୍କ ମନ ଜିତିଛନ୍ତି। ସେ ଆଶା ରଖିଛନ୍ତି ଦାଉଦପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ କାର ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ଦାଉଦପୁର ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ଲଳିତେନ୍ଦୁ ବିଶୋଇ, ମୋର ଚିହ୍ନ କାର ଚିହ୍ନ। ମୁଁ ଦାଉଦପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ବହୁତ ଖୁସି ଲାଗୁଛି, ବହୁତ ଲୋକ ମୋତେ ସମର୍ଥନ କରୁଛନ୍ତି। ଶହ ଶହ ଲୋକ ମୋ ସାଙ୍ଗରେ ଯାଇକି ଆମେ ଘର ଘର ବୁଲି ପଦଯାତ୍ରା କରୁଛୁ। ସେଥିପାଇଁ ବହୁତ ବହୁତ ମୁଁ ଲୋକମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ମୋ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଇ ଏତେ ପରିମାଣରେ ମୋତେ ସପୋର୍ଟ କରୁଥିବାରୁ ମୁଁ ଆଜି ବହୁତ ବହୁତ କୃତଜ୍ଞତା ଏବଂ ସବୁଠୁ ଅଧିକା ଶ୍ରେୟ ଦେବି ଆମ ପଞ୍ଚାୟତର ମୁରବୀ କୁନିଆ ଭାଇଙ୍କୁ। ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବି, ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କ ସହିତ କାମ କରିବି, ଯେମିତି ଲୋକମାନେ କେବେ ଭାବିବେନି ଯେ ଆମେ କୌଣସି ଯୋଜନାରୁ ପାଇପାରିଲୁନି, ସରକାର ଯୋଜନା ଆମ ପାଖରେ ପହଞ୍ଚି ପାରିଲାନି। ସେଇ ମୁଦ୍ଦା ନେଇ ଲୋକଙ୍କ ପାଖରେ ମୁଁ ପହଞ୍ଚିବି। ମୋତେ ବିପୁଳ ସଂଖ୍ୟାରେ କାର ଚିହ୍ନରେ ଜୟଯୁକ୍ତ କରନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ। ଏବଂ ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନମାନଙ୍କୁ ମୋର ଅନୁରୋଧ, ଆପଣ କାର ଚିହ୍ନରେ ମୋତେ ଜୟଯୁକ୍ତ କରି ସରପଞ୍ଚରେ ଦାଉଦପୁର ପଞ୍ଚାୟତରୁ ଜୟଯୁକ୍ତ କରାନ୍ତୁ।
ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।